ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ ଦ୍ୱିତୀୟ ବାର୍ଷିକ ବୈଠକ ଜିଲ୍ଲା ସଭାପତି ଶ୍ରୀ ମିହିର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଉଦୟନଗର ସ୍ଥିତ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜିଲ୍ଲାର 9 ଗୋଟି ବ୍ଲକର ସଂଖ୍ୟାଧିକ ଯାତ୍ରା କମିଟିର ସଭ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ଯାତ୍ରା କମିଟି ସମ୍ପାଦକ ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ତୁଷାରକାନ୍ତି ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ଆରାଧ୍ୟ ଦେବ ପ୍ରଭୁ ବଳଦେବଜୀଉଙ୍କର ପ୍ରତିମୂର୍ତ୍ତିରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ରାଜ୍ୟରେ ଥିବା ଯାତ୍ରା ପାର୍ଟିମାନଙ୍କ ଅହେତୁକ ଅର୍ଥ ଦାବି ଏବଂ ମନମୁଖୀ କାର୍ଯ୍ୟକଳାପ। ଯାତ୍ରା ପାର୍ଟିମାନଙ୍କର ଏହିପରି କାର୍ଯ୍ୟକଳାପ ପାଇଁ ରାଜ୍ୟ ଏବଂ ଜିଲ୍ଲାରେ ଥିବା ବିଭିନ୍ନ ଯାତ୍ରା କମିଟିଗୁଡ଼ିକ ମନୋବଳ ହ୍ରାସ ପାଇଛି ଏବଂ ସେମାନେ ଯାତ୍ରା କରିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି। ଆଜିକା ଦିନରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏବେ ଯାତ୍ରା ଏମିତି ଏକ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ହୋଇଯାଇଛି, ଯାହା ସମସ୍ତଙ୍କ ପାଇଁ ମନୋରଞ୍ଜନର ମୁଖ୍ୟ ଖୋରାକ ଯୋଗାଉଛି।
ଆଜ୍ଞା, ଟିକେ ପରିଚୟ।
ମୁଁ ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ସମ୍ପାଦକ, ଜିଲ୍ଲା ଯାତ୍ରା କମିଟି ସଂଘ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ?
ଆମେ ତ ପ୍ରାୟ 2 ବର୍ଷ ତଳେ ଯେତେବେଳେ ଅନୌପଚାରିକ ଭାବରେ ଏଇ ସଂଘର ପରିକଳ୍ପନା କରିଥିଲୁ, କିନ୍ତୁ 24 ମସିହାରେ ଆନୁଷ୍ଠାନିକ ଭାବେ ସ୍ୱୀକୃତିପ୍ରାପ୍ତ ଆମେ ହେଇଛୁ। ଏବଂ ସେତେବେଳେ ଆମ ମନରେ ଯାହା ଥିଲା ଯେ ଗ୍ରାମାଞ୍ଚଳରେ ଥିବା ବହୁ ଅନୁଷ୍ଠାନ ଗୁଡ଼ିକ ଯେଉଁମାନେ ଯାତ୍ରା ସହ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କ୍ରମଶଃ ଯାତ୍ରା ଠାରୁ ଦୂରେଇ ଯାଉଛନ୍ତି ଏବଂ ଯାତ୍ରା କରିପାରୁନାହାନ୍ତି। ଏବଂ ସେଇ କାରଣ ଖୋଜି ଖୋଜି ଆମେ ସଂଘଟିଏ ତିଆରି କରୁଥିଲୁ। ଆଜି ଯେତେବେଳେ ଏ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ତାର ଯେଉଁ ସମସ୍ୟା ଦୂରୀକରଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଏଠି ରଖିଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଆମେ ଚାହିଁଛୁ ଯେ ମାଲିକମାନଙ୍କ ସହିତ ଗୋଟେ ଯୋଗାଯୋଗ କରିକିରି ଯେଉଁ ଅହେତୁକ ସେମାନେ ଦୈନିକ ଦେୟ ବୃଦ୍ଧି କରୁଥିଲେ, ତାର ଲଗାମ ଲଗେଇବୁ। କିଛି ଅବାଞ୍ଛିତ ଡିମାଣ୍ଡ ତାଙ୍କର ଯେଉଁ ରହୁଥିଲା, ତାକୁ ମଧ୍ୟ କଟୌତି କରିବୁ ଏବଂ ଆଗାମୀ ଦିନରେ ତାଙ୍କ ସହ ଗୋଟେ ସମନ୍ୱୟ ରକ୍ଷା କରିକିରି ଗ୍ରାମାଞ୍ଚଳକୁ ନିଶ୍ଚିତ ଭାବେ ଏ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଆମେ ଯାତ୍ରା ଯୋଗେଇ ଦେବୁ ଏଇ ସଂଘ ମାଧ୍ୟମରେ। ସେଇଆକୁ ଲକ୍ଷ୍ୟ ରଖିକି ଆଜି ଆମର ଯେଉଁ ଭାଇମାନେ ଏଠିକି ଆସିଥିଲେ, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାଙ୍କୁ ବୁଝେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ତା ସଫଳ ହେବ ବୋଲି ଆଶା କରୁଛୁ।
ଆଜ୍ଞା।
ଅଶ୍ଳୀଳତା ଯେଉଁ ଆମେ ଯେଉଁ ଚିତ୍କାର କରୁଛୁ, ତାହାର ଦୂରୀକରଣ ହେବ ନାହିଁ ଯେତେବେଳେ ଆମ ଚିନ୍ତା ଚେତନାରୁ, ଆମ ମାନସିକତାରୁ ତାହା ଦୂର ନ ହେବ। ମୁଁ ତ କହୁଥିଲି ଯେ ଅତି ଭଲ ନାଟକକୁ ଲୋକ ଦେଖିବା ପାଇଁ ଯାଉନାହାନ୍ତି, ସାହୁ ଭାଉଜକୁ ଦେଖିବାକୁ ଯାଉଛନ୍ତି, ନିଶା ମହାରାଣୀକୁ ଦେଖିବାକୁ ଯାଉଛନ୍ତି। ତାହେଲେ କ'ଣ ଏଠି ବିହାରରୁ ଲୋକ ଅଡ଼ିଏନ୍ସ ଆସୁଛନ୍ତି ନା କଲିକତାରୁ ଆସୁଛନ୍ତି? ଆମେ ଯେଉଁମାନେ ଯାତ୍ରା କରୁଛୁ, ଆମେ ଯେତେବେଳେ ଚାହିଁବୁ ଯେ ଆମ ଭଉଣୀ, ଆମ ମା ସାଙ୍ଗରେ ବସି ଆମେ ଯାତ୍ରା କରିବୁ ଏବଂ ଯେଉଁଠି ନଗ୍ନତା ନଥିବ, ଅଶ୍ଳୀଳତା ନଥିବ, କିନ୍ତୁ ଯେଉଁଠି ଭଲ ଜିନିଷ ଥିବ, ସେଇଟା ଯେପର୍ଯ୍ୟନ୍ତ ଆମ ସୋଚ ନ ଯାଇଛି ଆମ ପାଖରୁ, କେବେ ବି ସମ୍ଭବ ହେବନି। ମୁଁ ଖାଲି କହିଦେଲେ କ'ଣ?
ଧନ୍ୟବାଦ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।